ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଣ୍ଠୁ ଗଣ୍ଠି ବିନ୍ଧା ହେବା ଏକ ନ୍ୟାଚୁରାଲ ପ୍ରୋସେସ୍ ହୋଇଥାଏ, କିନ୍ତୁ ଯଦି ଏଇଟା ଦୀର୍ଘ ଦିନ ଧରି ବିନ୍ଧୁଛି ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଆପଣମାନେ ଡକ୍ଟରଙ୍କ ସହିତ କଥା ହେବା ବହୁତ ଆବଶ୍ୟକ ହୋଇଯାଇଥାଏ। ସେଥିପାଇଁ କି ଆପଣ ଏଇ ଭିଡ଼ିଓଟା ଦେଖନ୍ତୁ ଏବଂ ଜାଣନ୍ତୁ କି କେଉଁ ଉପାୟରେ ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ବିନ୍ଧା ଗୋଟେ ସପ୍ତାହଠୁ ଅଧିକା ହେଉଛି ତାହେଲେ ସିଏ କିପରି କିଛି ଦିନ ଭିତରେ ଭଲ ହୋଇଯାଇଥାଏ। ଏ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତା ସହିତ ଆପଣମାନଙ୍କ ପାଖରେ ଯଦି ଅନ୍ୟ କୌଣସି ପ୍ରକାର ନୂଆ ଟପିକ୍ କିମ୍ବା ସଜେସନ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଶରୀରରେ ଯେତେବେଳେ ଭିଟାମିନ୍ ସି, କ୍ୟାଲସିୟମ୍ ଓ ଭିଟାମିନ୍ ଡିର କମି ରହିଥାଏ କିମ୍ବା ଆମ ଶରୀରରେ ଭିଟାମିନ୍ ସି, କ୍ୟାଲସିୟମ୍, ଭିଟାମିନ୍ ଡିର ଅଭାବ ରହିଥାଏ, ସେତେବେଳେ ଆମର ଶରୀରର ବିଭିନ୍ନ ଅଙ୍ଗ ବିନ୍ଧା କିମ୍ବା ଦରଜ ହୋଇଯାଇଥାଏ। ସେହି ଭିତରୁ ଆଣ୍ଠୁ ହେଉଛି ଗୋଟେ। ଆମେ ଯେଉଁ ବିଭିନ୍ନ ପ୍ରକାର କାମ କରୁଛେ ସେଇଥିରେ ଆମର ଗୋଡ଼ ବହୁତ ବ୍ୟବହାର ହୋଇଥାଏ। ବିନା ଗୋଡ଼ରେ ଆମେ କିଛି କାମ କରିପାରୁନଥାଉ। ଯେତେବେଳେ ଆମେ ଖେଳୁଥାଉ, ଚାଲୁଥାଉ, ବୁଲୁଥାଉ, କିଛି ବି କରୁଥାଉ, ଆମ ଗୋଡ଼ର ଆବଶ୍ୟକ ହୋଇଥାଏ ଏବଂ ଗୋଡ଼ର ଆବଶ୍ୟକ ହେବାରୁ ଆମ ଆଣ୍ଠୁ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଆଣ୍ଠୁ ଦରଜ ହେବା, ଆଣ୍ଠୁ ବିନ୍ଧା ହେବା ବହୁତ ସାଧାରଣ ଦେଖାଯାଇଥାଏ, କିନ୍ତୁ ଯଦି ଆପଣ ଆକୁ ଅଣଦେଖା କରୁଛନ୍ତି ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁକି ଯେତେବେଳେ ଆପଣଙ୍କ ଆଣ୍ଠୁ ସପ୍ତାହଠୁ ଅଧିକା ବିନ୍ଧା ହେଉଛି ତାହେଲେ ତୁରନ୍ତ ଡକ୍ଟରଙ୍କ ସହିତ କଥା ହେବେ, ହେଲେ ଆପଣ ନିଜେ ଜାଣିପାରିବେ କି ଆପଣଙ୍କ ଆଣ୍ଠୁ ବିନ୍ଧା ହେବାର କ'ଣ ସବୁ କାରଣ ହୋଇଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆପଣ ଗୋଟେ ରେସିପି ଜାଣିବାକୁ ଯାଉଛନ୍ତି, ଯେଉଁଟା ଆପଣ ଯଦି କିଛି ଦିନ ଲଗାତାର ପିଉଛନ୍ତି ତାହେଲେ ଆପଣଙ୍କର ଆଣ୍ଠୁ ଏବଂ ନିଜ ଶରୀରରେ ଥିବା ବିଭିନ୍ନ ହାଡ଼ ଯଦି ବିନ୍ଧା ହେଉଥିବ ତାକୁ ଭଲ ହୋଇଯାଇଥାଏ। ଏହି ରେସିପିଟା ବନିବା ପାଇଁ ହେଲେ ଆପଣ ଗୋଟେ ବ୍ଲେଣ୍ଡର କିମ୍ବା ମିକ୍ସଚରରେ ଗୋଟେ କପ୍ ସପୁରୀ ନେବେ, ସେଥିରେ ଆପଣ ଅଧା କପ୍ କମଳା ପକାଇବେ, ଗୋଟେ ଛୋଟ ଚାମଚ ଡାଲଚିନି, ଗୋଟେ କପ୍ ଦଲିଆ, 2 କପ୍ ପାଣି ଏବଂ ଅଧା ଛୋଟ ଚାମଚଠୁ କମ୍ ମହୁ ମିଶାଇକି ଗୋଟେ ଭଲ ମିକ୍ସଚର ତିଆରି କରନ୍ତୁ। ଏହି ମିକ୍ସଚରଟା ଯଦି ଆପଣ ପ୍ରତିଦିନ ପିଇବେ ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କର କିଛି ଦିନ ଭିତରେ କିପରି ଆଣ୍ଠୁ ଏବଂ ଗଣ୍ଠି ଯଦି ବିନ୍ଧା ହେଉଥିବ କିମ୍ବା ଦରଜ ହୋଇଥିବ ସିଏ ଭଲ ହୋଇଥାଏ। ଆପଣ ଏହି ରେସିପିଟା ନିଶ୍ଚିତ ତିଆରି କରନ୍ତୁ ଏବଂ ଆପଣଙ୍କୁ କିପରି ଲାଗିଲା ରେସିପିଟାକୁ ପିଇକିରି ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯେହେତୁ ଏହି ରେସିପିରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ, ଆପଣଙ୍କର ହାଡ଼ଜନିତ ସବୁ ସମସ୍ୟା ଦୂର କରିବାରେ ଏବଂ ଆପଣଙ୍କ ଶରୀରକୁ ଅଧିକରୁ ଅଧିକା ମାତ୍ରାରେ ଭିଟାମିନ୍ ସି, କ୍ୟାଲସିୟମ୍ ଓ ଭିଟାମିନ୍ ଡି ଦେଇଥାଏ, ଯେଉଁପାଇଁକି ଆପଣ ସୁସ୍ଥ ରହିଥାନ୍ତି ଏବଂ ଆପଣଙ୍କର ହାଡ଼ ଜନିତ ସବୁ ରୋଗ ଭଲ ହୋଇଯାଇଥାଏ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।